ପଇସା ମୁଁ ଇନକମ୍ କରୁଛି, ମୁଁ ଛୋଟ ପିନ୍ଧିବି।
ହଁ ବେଧେଇ, ହଁ, ଆମେ ଜାଣିଛୁ ତୋ ଗାତ, ତୁ ପେଲା ଖାଇବୁ, ଓଡ଼ିଶାର କଣ ହଉଛି ଏଇଆ ତ।
ये फंस गया सीएम।
ମୁଁ ମିରର ଆଗରେ ଠିଆ ହେଲେ ମୁଁ ସୁନ୍ଦର ଦେଖାଯାଉଛି ପିନ୍ଧିଲେ।
ହଁ, ନିହାତି ନିହାତି, ତୁ ଯୋଉଠି ଠିଆ ହେଲେ ବି ତୋ ଜିନିଷ ଦିଟା ସୁନ୍ଦର ଦିଶିବ, ତୁ ନୁହେଁ।
कुछ भी।
ମତେ ଭଲ ଲାଗୁଛି, ମୁଁ ପିନ୍ଧିବି।
ଇଏ ବାଳ ନା, ତତେ ଭଲ ଲାଗିଲେ ଖାଲି ହେଇଯିବ? ଏ ଖାଲି ଯଦି ତତେ ଭଲ ଲାଗିଲେ ହେଇଯିବ, ତୁ ପୁଣି ସନି ଲିଓନ ହବୁ କେମିତି? ତୁ କାହାକୁ ଦେଖେଇବୁ କେମିତି?
ये बड़ी अच्छी बात कही आप।
କିନ୍ତୁ ଲୋକମାନେ କହୁଛନ୍ତି ଆଜ୍ଞା, କୋଉଠୁ ସମୟ ସେ ପାଉଛନ୍ତି, କାହାକୁ କାହା ବିଷୟରେ କହୁଛନ୍ତି?
ଆଲୋ ବେଧେଇ ଦାରିଆଣୀ, ତତେ ଯଦି ଲଙ୍ଗଳା ହେଇତେ ସମୟ ମିଳୁଛି, ତାହେଲେ ଲୋକ ତ ଲଙ୍ଗଳା ଦେହକୁ ତାରିଫ କରିବା ପାଇଁ କାହିଁକି ସମୟ ନ ମିଳିବ? ଲୋକ ଖୋଲିବେ ନା ଟାଇମ।
ନିଶା ମହାରଣା ଓଡ଼ିଶାର ଆଇଟମ ଗାର୍ଲ ସନି ଲିଓନ କହିଲେ 4.5 କୋଟି ଲୋକ ଜାଣିଛନ୍ତି।
ହେ ଅନା, ୟାର ଏତେ କରାମତି, ଶଳା 4.5 କୋଟି ଲୋକ ୟାକୁ ଜାଣିଛନ୍ତି ଆଉ।
गजब बेइज्जती है।
ପୁଣି ମୋ ପଛରେ ଲୋକ ଲାଗୁଛନ୍ତି, ମତେ ହସ ତ ଲାଗୁଛି।
ହଁ, ତୁ ତ ନିର୍ଲଜ ବେଧେଇଟେ। ତୁ କେତେବେଳେ ହସୁଛୁ, କେତେବେଳେ ଗାଳି ଦଉଛୁ, କେତେବେଳେ କହୁଛୁ କାମୁଡ଼ିକି ଛିଣ୍ଡେଇ ଦବୁ। ଛି ଛି ଛି।
वाह दीदी, वाह दीदी।
नहीं।
दीदी, वाह दीदी।
ଗୋଟେ କଳାକାରକୁ ଗୋଟେ କଳାକାର ଏମିତି ଗାଳି, ନିନ୍ଦା, ଅପମାନ ଦବାଟା ସବୁଠୁ ଜଘନ୍ୟ ଅପରାଧ।
ସେଥିପାଇଁ କେବଳ ତୁ ଲଙ୍ଗୁଳି ଦାୟୀ ଲୋ, ଆଉ କେହି ନୁହେଁ, କେବଳ ତୁ ଲଙ୍ଗୁଳି ଦାୟୀ।
चलो भाई, देखो अब मैं क्या करता हूँ।
ସେଥିପାଇଁ ମୋ ପାଇଁ ଆଇନ ଅଛି, ସେ ପନିଶମେଣ୍ଟ ଯାହା ଦବା କଥା ଦେବେ।
ଏ ନା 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 ନା, ତୋ ପାଇଁ ଆଇନର କିଛି ଦଣ୍ଡ ନାହିଁ। ତୋ ପାଇଁ କେବଳ ମୋ ପାଖର ଦଣ୍ଡ ଅଛି। 10 ରାତି 10 ଦିନ ଯଦି ମୁଁ ତତେ ପେଲିନି, ତାହେଲେ ତୋ ଦଣ୍ଡରୁ ତୁ ମୁକ୍ତି ପାଇବୁ। ଛି ମାର ଗଲେଇଟା।
कौन है ये लोग? कहां से आते हैं ये?
ଖାଲି ମୁଁ ଏତିକି କହିବା ପାଇଁ ଚାହୁଁଛି।
ଏ ଅନାନି ଦାରିଆଣି, ତୁ ଏତେ ଗଲେଇ ହେଇକି ପେଲେଇ ହେଇକି ଆଉ ଏତେ ଭଦ୍ର ଭଳିଆ କହନା, ଭାରି ଖରାପ ଲାଗୁଛି।
क्या सोच है रे तेरी।
ଯେ ମୋ ସାଙ୍ଗରେ ଲାଗିଲେ କିଛି ହବନି ଭାଇ।
ଏଇ, ତା ସହିତ କିଏ ଲାଗିଲା? ତା ସହିତ ଲାଗନି, ତା ମାଲ ସହିତ ଲାଗ, ତା ବଲ ସହିତ। ତୁମର ବି ଟିକେ ପାଣି ବାହାରିଯିବ, ତାର ବି ଟିକେ ପାଣି ବାହାରିଯିବ, ଭାରି ଆରାମ ଲାଗିବ।
अच्छा, हमको सिखा रिया है।
ମୋ ବ୍ୟସ୍ତ ଜୀବନ, ମୋ ବହୁଳ ଭିତରେ, ବ୍ୟସ୍ତ ଲାଇଫ ଭିତରେ ମୁଁ ବ୍ୟସ୍ତ।
अरे, कहना क्या चाहते हो?
ଆପଣ ଆପଣଙ୍କ କର୍ମ କରନ୍ତୁ, ମୁଁ ମୋ କର୍ମ କରୁଛି। ମୁଁ ଯେମିତି ଯାତ୍ରାରେ କରୁଥିଲି ମଧ୍ୟ ଆଗକୁ ବି ମଧ୍ୟ କରିବି।
ଇଏ ତୋ ପରା କିଏ କରିବ ଲୋ ବାପ? ଇଏ ତୁ ଆଜି କରି କରିକା ତୋର ଆଜି କରେଇ ଭଳିଆ ସାଇଜ ହେଇଯାଇଛି ନା? ତୋର କଣ ଆଗରୁ ଏମିତି ଥିଲା ନା?
ଆଉ ଯୋଉମାନେ ମତେ ଜେଲେସ୍ କରୁଛନ୍ତି, ସେମାନେ ଜଳି ଜଳି ଦିନେ ନା ଦିନେ ସେମାନେ ସଳିତା ହେଇ
ଏ ହେ, ଏ କଥା ଗୁଡ଼ିକ ତୋ ମୁହଁରେ ଶୋଭା ଦଉନି ବେଧେଇ। ତୁ ଯଦି କହିଥାନ୍ତୁ ମତେ କରି କରିକା ପେଲି ପେଲିକା ତୁମମାନଙ୍କର ଟାଇମ ବିତିଯିବ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି, ବହୁତ ଆନନ୍ଦ ହେଇଥାନ୍ତି। ଛି ଛି, ତୋ ଭଳିଆ ଲଙ୍ଗୁଳି କି ଲଜ୍ଜା ଟିକେ ନାହିଁ।
ओह यार, यार, ये कितनी औसम है।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।